କାହାଣୀ ସ୍ମୃତିର କିଛି ଅନୁଭୂତିର, ନାରୀ ଜୀବନର କିଛି ଅକୁହା କଥା କହିଦେଲା ସାରା ଦୁନିଆକୁ। ନାରୀ ସ୍ୱାଭିମାନର କଥା ଚର୍ଚ୍ଚିତା ନା ତାର ଚର୍ଚ୍ଚିତା ଚର୍ଚ୍ଚିତା।
ଆ ଯିବା। ଆ ଯିବା, ଭିତରକୁ ଯିବା।
ଇଏ ତାହେଲେ ଚର୍ଚ୍ଚିତା ବି ଆସିଛି।
ବହୁତ ସୁନ୍ଦର ଚେହେରା।
ଯାହା ଆମ ଚର୍ଚ୍ଚିତା ବହୁତ ଭାଗ୍ୟବତୀ।
ଚଚି ଚଚି, ତୋତେ ଗୋଟେ ବଢିଆ କଥା କହିବିଲୁ।
କି କଥା?
ଆସ, ତୁ ଆଗେ ଆସିଲୁ ତୁ।
ଓହୋ, ତୁ ମତେ କଣ ନଉଛୁ? କଣ ହେଲା କହୁନୁ?
ଶୁଣୁ, ମୁଁ ଶୁଣିଲି କଣ ଗୋଟେ ରଜା ପୁଅ ଆସିଛି ତତେ ବାହା ହବାକୁ। ହଉ ହେଲା, ଏଥର ତୁ ରାଣୀ ହେଇଯିବୁ ଲୋ, ରାଣୀ। ରାଣୀ ହେଲେ ଆମକୁ ପଚାରିବୁଟି। ଯାହା କହ, ପୁଅଟା ଦେଖିବାକୁ ଏତେ ସୁନ୍ଦର, ରଜା ପୁଅ ବି ତା ଆଗରେ ହାର ମାନିଯିବ।
ଏତେ ଯଦି ସୁନ୍ଦର, ତୁ ବାହା ହେଇଯାଉନୁ। ମୋର ଏବେ ବାହା ଫାହା ହବାର ନାହିଁ। ମୋ ପାଠ ପଢା ଭଲକୁ ମୁଁ ଭଲ।
ଏମିତି କାଇଁ ହଉଛୁ ମ? ଆଲୋ, ବିନା ଖୋଜା ଲୋଡ଼ାରେ ବର ଆସିଛି ବୋଲି ଏମିତି ହଉଛୁ ନା କଣ ମ? ଆଲୋ, ଜାଣିଛୁ, ସେ ପୁଅଟା କୁଆଡ଼େ ଛୋଟବେଳେ ଆମ ଗାଁ ସ୍କୁଲରେ ପଢୁଥିଲା।
ଆଚ୍ଛା, ତୁ ତ ତା ବିଷୟରେ ବହୁତ ଖବର ରଖୁଛୁ। ଆରେ ସେ ଗୌରହରି ମ, ଛୋଟବେଳେ ଚର୍ଚ୍ଚି ଚର୍ଚ୍ଚି କହି ମୋ ପଛରେ ଗୋଡଉନଥିଲା? ଧେତ୍ ତେରିକା। ଆରେ ନିଧି ନନା ଘର ପାଖରେ ତା ମାମୁଁ ସାଙ୍ଗେ ରହୁନଥିଲା, ସେଇ ଗୌରହରି, ମନେ ପଡିଲା?
ଓହୋ, ସେଇ ଗୌରହରି। ଆଲୋ, ଛୋଟବେଳେ ପୁରା ପତଳା ହେଇକି ପୁରା ବଗ ଭଳିଆ ଦିଶୁଥିଲା, ଏବେ ମାଉଁସ ଲାଗି ଯୋଉ ସୁନ୍ଦର ଦିଶୁଛି କିଲୋ।
ତୁ ବାହାରି ପଡୁନୁ।
ଆଲୋ ହଁ, ମୁଁ ଗୋଟେ କାମରେ ଆସିଥିଲି, ମୁଁ ଯାଉଛି, ତୁ ଯା ହେଲା।
ବୁଝିଲ ଭାଇ, ଏତେ ଦିନ ପରେ ତମ ସାଙ୍ଗରେ ମିଶିଲା ପରେ ଏତେ ଖୁସି ଲାଗୁଛି, ତମେ କଳ୍ପନା ବି କରିପାରିବନି। ମୋର ତ ଯିବାକୁ ଜମା ଇଚ୍ଛା ହଉନି, କିନ୍ତୁ କ'ଣ କରିବି, ସିଆଡ଼େ ବହୁତ କାମ, ଯେମିତି ହେଲେ ଯିବାକୁ ହବ।
ଦେଖୁଛ ତ, ଏବେ ଆସିଛନ୍ତି ଆଉ କହୁଛନ୍ତି ଏବେ ଚାଲିଯିବେ ବୋଲି।
ନା, ସେମିତି କେମିତି ହବ?
2-4 ଦିନ ରହିଯାଉନ, ଆମକୁ ଟିକେ ଭଲ ଲାଗନ୍ତା।
ତମେ କଥାଟା ଜମା ବୁଝୁନ ଭାଇ, ସେଇଟା ମୋର ବହୁତ କାମ। ତା ଛଡ଼ା ଗୌର ତ ଏଠି ରହିବ, ଆଉ ଏଥିରେ ଅସୁବିଧା କ'ଣ ଅଛି?
ନାଇଁ ମ ମାମୁଁ, ତୁମେ ତ ଚାଲିଯିବ, ମୁଁ ଆଉ ଏଠି ରହିକି କ'ଣ କରିବି?
ଚୁପ୍, ତୁ ଏଠି ଅଲବତ ରହିବୁ। ଆରେ ତୋରି ପାଇଁ ଖାସ୍ ମୁଁ ଏଠିକି ଆସିଛି। ତୁ ଏଠି ରହିବୁ, ଚର୍ଚ୍ଚିତା ସାଙ୍ଗରେ ଟିକେ ମିଳାମିଶା କରିବୁ, ତାପରେ ଆମେ କଥାଟା ଆଗେଇବା, ନା କ'ଣ କହୁଛ ଭାଇ?
ଏକବାର ଠିକ କଥା କହିଛନ୍ତି।
ହଉ ଶୁଣ, ତୋତେ ମୁଁ ଯାହା କହିଲି ତୁ ସେମିତି କାମ କରିବୁ।
ଆଜ୍ଞା।
ବୁଝିଲୁ? ହଉ ଭାଇ, ମୁଁ ଏଥର ବାହାରିଲି। ଭାଉଜ ନମସ୍କାର, ଆସୁଛି।
ଚାଲ।
ଗୌର ରହିଲା।
ଚାଲ, ମୁଁ ଛାଡ଼ି ଦେଇ ଆସୁଛି, ଚାଲ।
ଆସ ଆସ।
ନେଇଗଲୁ ସେ ଗୌରର ଜିନିଷପତ୍ର ନେଇକି ସେ ରୁମରେ ସବୁ ରଖିଦେ ଯା। ଆସନ୍ତୁ ବାବୁ। ଆଜିଠୁ ତୁମେ ଏଇ ଘରେ ରହିବ।
ହଁ।
ହେଲା? କଣ ମତେ ଚିହ୍ନି ପାରୁନ?
ନାଇଁ, କାହିଁ ଟିକେ ମନେ ପଡୁନି।
ମୁଁ ପରା ଗେହ୍ଲେଇ ନାନୀ। ଛୋଟବେଳେ ସ୍କୁଲରେ ମତେ ଦେଖିନ?
ହଁ, ଟିକେ ଟିକେ ମନେ ପଡୁଛି।
ଓ, ଟିକେ ଟିକେ ମନେ ପଡୁଛି। କାଇଁ, ଆମ ଚର୍ଚ୍ଚିକୁ ତ ପୁରା ମନେ ରଖିଛ। ହଉ ହେଲା, ଶୁଣ, ମତେ ମନେ ରଖିଥାଅ, ତମର କାମରେ ମୁଁ ଆସିବି, ହେଲା?
ହଁ ବାବା, ମନେ ପଡ଼ିଲା।
ହଉ ହେଲା, ତମେ ଏଇଠି ବସିଥା। ଏଇ ଯୋଉ ଘରଟା ଦେଖୁନ, ଏଇଟା ହଉଛି ଗାଧୁଆ ଘର, ହେଲା? ତମେ ଯାଇ ଧୁଆ ଧୁଇ ହଉଥା, ମୁଁ ତମ ପାଇଁ କିଛି ଖାଇବା ନେଇ ଆସୁଛି।
ନା, ମୋର କିଛି ଖାଇବାର ଦରକାର ନାହିଁ।
ହଉ ହେଲା, ତାହେଲେ ତମେ ବସିଥା, ମୁଁ ଏବେ ଆସୁଛି, ହେଲା?
ଆଉ ଟିକେ ଶୁଣନ୍ତୁ।
ପୁଣି କଣ ହେଲା?
ମୁଁ କାହିଁ ଚର୍ଚ୍ଚିତାକୁ ତ ଦେଖିପାରୁନି, ସିଏ ଏଠିକି ଆସୁନି କି?
ତାହେଲେ ଚର୍ଚ୍ଚିକୁ ତମେ ଏପର୍ଯ୍ୟନ୍ତ ଦେଖିନ ନା? ହଉ ହେଲା, ବ୍ୟସ୍ତ ହୁଅନି। ହେଲେ ମୁଁ ତମକୁ ତାକୁ ଦେଖେଇଦେବିନି, ସିଏ ଆସିଲେ ତମେ ଆପେ ଆପେ ତାକୁ ଦେଖିବ। ହେଲେ ଏତେ ବିକଳ କିଆଁ ମ? ଆଲୋ ଗେହ୍ଲି, ଏ ଗେହ୍ଲି।
ନାନୀ, ଇଏ ଆମର ଗୌର ହରିନା, ଗାଁରେ ଥିଲା ମାମୁଁ ସାଙ୍ଗରେ।
ହଁ ମ, ଆମର ସେଇ ଗୌର, ଆଉ କିଏ କି?
ଏଇଠି ଏମିତି ପିଲା, ଏମିତି ସୁନ୍ଦର ପିଲା, ସୁନ୍ଦର ବର କଣ ଖୋଜିଲେ ମିଳିବ? ସେ ଘରେ ବସି ଯାହା ହଉ ତମେ ପାଇଗଲ। ଆଉ ଏସବୁ ଭାଗ୍ୟରେ ଥିଲେ ମିଳେ।
ସେଇଆ ନୁହଁ ଆଉ କଣ, ଏସବୁ ଭାଗ୍ୟର କଥା।
ତମେ ବି ନାନୀ ବାପା ମା ଛେଉଣ୍ଡ ପିଲା ପାଇଁ କମ କରିଛ?
ସେ କଥା ଛାଡ ମ, ଏ ଆମ ଚର୍ଚ୍ଚିତାଟା ଏ ବାହାଘର ପାଇଁ ରାଜି ହଉଛି ନା ନାଇଁ ଆଗ ଦେଖ। ତାର ତ ସବୁବେଳେ ପାଠ ପଢା, ଯାହା ଈଶ୍ୱରଙ୍କ ଇଚ୍ଛା ଥିବ। କୁଆ ଗଲା ସେ ଗେହ୍ଲି, ଟିକେ ଖୋଜୁଛି। ଏ ଗେହ୍ଲି କୁଆଡେ ଗଲା କେଜାଣି?
ପ୍ରଭୁ ତମେ ଅଟ ଦୟାର ସାଗର, ଶାନ୍ତିର ଅଳୟ, ଜୀବନ ଆଧାର। ପ୍ରଭୁ ତମେ ଅଟ ଦୟାର ସାଗର। ତୁମେ ସାଥୀ ମୋର ଜନ୍ମ ଜନ୍ମାନ୍ତରେ, ତୁମେ ସାଥୀ ମୋର ଜନ୍ମ ଜନ୍ମାନ୍ତରେ, ତମେ ରହିଅଛ ମୋ ଅନ୍ତରେ ବାହାରେ, ଜପେ ତୁମ ନାମ କୃପାମୟ ଦାତା, ଜପେ ତୁମ ନାମ କୃପାମୟ ଦାତା। ଭବ ସିନ୍ଧୁ ପାରି କର, କର ହେ ବିଧାତା। ପ୍ରଭୁ ତମେ ଅଟ ଦୟାର ସାଗର।
କଣ ଚାଲିଛି?
କିଛି ନାହିଁ ତ।
କିଛି ନାହିଁ? ତାହେଲେ ମୋ ପଛରେ କାଇଁ ଆସୁଛ ତମେ?
ମୁଁ ତୋ ପଛରେ ଆସୁଛି ନା ତୁ ମୋ ଆଗରେ ଚାଲୁଛୁ? ମୋ ପଛକୁ ଆସୁନୁ, ମୁଁ ତ ଆଗରେ ଚାଲିବି।
ହଉ ଠିକ ଅଛି, ଆଜି ମୁଁ ଯାଇ ବଡ଼ ବାପାଙ୍କୁ କହିବି କିଏ ଆଗରେ ଚାଲୁଛି କିଏ ପଛରେ ଚାଲୁଛି ଜଣା ପଡ଼ିଯିବ।
ଏ ଚର୍ଚ୍ଚି, ଶୁଣ ଶୁଣ ଶୁଣ, ବଡ଼ବାପାଙ୍କୁ ଜମା କହନି, ସେ ଅଯଥାରେ ରାଗିବେ।
ହଉ ଠିକ ଅଛି, ଆଉ କେବେ ବି ମୋ ପଛକୁ ଆସିବନି କି ମୋ ଆଗକୁ ଆସିବନି।
ହଉ ଠିକ ଅଛି, ଆଉ ପଛକୁ ଆସିବିନି କିମ୍ବା ଆଗକୁ ବି ଆସିବିନି।
କଣ ଦେହ ଭଲ ନାହିଁ କି? ଓ, କାଲିର କଥା ବୋଧେ ବାଧି ଯାଇଛି। କଣ ପାଟିରେ ବେଙ୍ଗ ପଶିଛି ତମକୁ? କଣ ପରା ମୁଁ ପଚାରୁଛି, କିଛି କହିବନି ତ? ହଉ ତାହେଲେ ମୁଁ ଯାଉଛି।
ଚର୍ଚ୍ଚି, ଚର୍ଚ୍ଚି ଶୁଣ, ଚର୍ଚ୍ଚି, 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 ଚର୍ଚ୍ଚି ଶୁଣୁ, ଚର୍ଚ୍ଚି।
କାହିଁକି ଏଇଠି ଚର୍ଚ୍ଚି ଚର୍ଚ୍ଚି ହଉଛ? ଖବରଦାର କହିଦଉଛି, ମତେ ଆଉ କେବେ ବି ଚର୍ଚ୍ଚି ଚର୍ଚ୍ଚି ଡାକିବନି। ଆଉ ଯଦି ଡାକିବ ତାପରେ ମତେ ଦେଖିବ। ମୋ ନାଁ ହଉଛି ଚର୍ଚ୍ଚିତା, ଏତିକି କଥା ମୋ ପାଟିରେ ପଶୁନି?
ଓ, ଏତେ ଛୋଟ କଥା ପାଇଁ ଏତେ ରାଗ? ହଉ, ଏଣିକି ଚର୍ଚ୍ଚି ବୋଲି ଡାକିବିନି, ଡାକିବି ଚର୍ଚ୍ଚିତା।
ଆଉ ଥରେ କହିଲ।
ଚର୍ଚ୍ଚିତା।
ଆଉ ଥରେ କୁହ, ଆଉ ଥରେ କୁହ, ଆଉ ଥରେ।
ହଇଓ, ଏ ତମକୁ ପୁରା ପାନ ଖଣ୍ଡେ ପାଇଁ କହିଥିଲି।
ଏ ମା, ମୁଁ ପୁରା ଭୁଲି ଯାଇଛି। ମୁଁ ଭାଙ୍ଗିକି ରଖିଛି, ଆଣୁଛି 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 ମ, ନିଆ।
ଭଲ ଆଉ। ଆଚ୍ଛା, ଆମ ଚର୍ଚ୍ଚିର କାହିଁ ଦେଖା ନାହିଁ? ସେ ପାଠ ପଢୁଛି ନା ତମେ ତାକୁ କୁଆଡ଼େ କାମରେ ପଠେଇଛ?
ନାଇଁ ମ, ମୁଁ ତା କାହିଁ କୁଆଡ଼େ ପଠେଇବି? ସେ ଯାଇଛି ସେ ଗେଲି ଘରକୁ, ତାଙ୍କ ବାରିରୁ କୋଳି ଆଣିବାକୁ।
ଆରେ ହଁ, ଆଜି ମୁଁ ବଜାରକୁ ଗଲାବେଳେ ଚର୍ଚ୍ଚିର ସ୍କୁଲ ମାଷ୍ଟରଙ୍କ ସହିତ ଦେଖା ହେଇଥିଲା, ଏଇ ଯୋଉ ଧରଣୀ ମାଷ୍ଟରେ, ତାଙ୍କରି ସହିତ।
କଣ କହୁଥିଲେ?
ଏ କହୁଥିଲା କ'ଣ, ଚର୍ଚ୍ଚିର ତ ଖାଲି ପ୍ରଶଂସା କରୁଥିଲା, ଆଉ ତା ପାଠ ପଢ଼ାର ବେଶୀ ପ୍ରଶଂସା କରୁଥିଲେ। ଆଉ କ'ଣ କହୁଥିଲେ ଜାଣିଛ?
ଜାଣିଛି,
କହୁଥିଲେ ଚର୍ଚ୍ଚି ପାଠ ପଢ଼ିକିରି ତା ବାପାର ନାଁ ରଖିବ।
ମୁଁ ଜାଣିଛି ଚର୍ଚ୍ଚି ଗୋଟେ ନିଶ୍ଚୟ ଚମତ୍କାରୀ କରିବ।
ସତ କହିବାକୁ ଗଲେ ସାବିତ୍ରୀ, ଏ ମୋର ସିନା ପାଠ ପଢ଼ାରେ ଚାଷ ଏତେ ନାହିଁ, ତା ଛଡ଼ା ତମେ ବି ତ ତଦ୍ରୂପ। ନାଇଁ ମ, ମୁଁ ଏଇ ପାଠ ପଢ଼ା କଥା ଖାଲି କହୁଛି, ଆଉ କିଛି କହୁନି ମ। ଆମ ଚର୍ଚ୍ଚିକୁ ଦେଖିଲ, କେତେ ଭଲ ପାଠ ପଢୁଛି, ସବୁ ସାର୍ ମାନେ ତାକୁ ପ୍ରଶଂସା କରୁଛନ୍ତି, ଆଉ କେତେ ଭଲ ନମ୍ବର ସିଏ ରଖୁଛି।
ତମର ସିନା ପାଠ କମ୍, ହେଲେ ତମ ଭାଇ ତ ବେଶ ପାଠୁଆ। ଆଉ ତାଙ୍କ ଝିଅ ଯେତେବେଳେ, ଇଏ ତ ଭଲ ପାଠ ପଢିବ ନିଶ୍ଚୟ। ମୁଁ କଣ କହୁଥିଲି କି, ଚର୍ଚ୍ଚି ତ ନିଶ୍ଚୟ ଭଲ ପାଠ ପଢିବ, ଭଲ ଚାକିରି ବି କରିବ। ତା ଭାଗ୍ୟକୁ ଯଦି ଗୋଟେ ଭଲ ବରପାତ୍ରଟେ ମିଳିଯାଆନ୍ତା ନା, ମୁଁ ଖାଲି ସେଇ ଚିନ୍ତା କରୁଛି।
କି ମଣିଷ କିଏ ତୁମେ? ଆଜିଠୁ ତା ବାହାଘର କଥା ଚିନ୍ତା କଲଣି?
ବଡ଼ବାପା ନମସ୍କାର, ବଡ଼ମା ନମସ୍କାର।
ଆରେ ହେଲା ହେଲା ବାପା, ହେଲା।
ହଉ ହଉ
ହଁ,
ବଡ଼ବାପା, ଏଇ ନିଅ, ମାମୁଁ କହିଲେ ଆପଣଙ୍କୁ ଦବାକୁ।
ଏଇ ନିଅ।
ଆଉ ଚର୍ଚ୍ଚି କାଇଁ?
ଆରେ ମୁଁ ଡାକି ଦଉଛି। ଚର୍ଚ୍ଚି, ଏ ମା ଚର୍ଚ୍ଚି, ଏଇ ଦେଖେ ଗୌର ଆସିଛି, ଆ।
ଆରେ ଚର୍ଚ୍ଚିକୁ କ'ଣ ଡାକୁଛ? ଆରେ ସିଏ ପୁରା ଗେଲେଇ ଘରକୁ କୋଳି ଆଣିବାକୁ ଯାଇଛି। ଦେଖୁଛି ତମ ମୁଣ୍ଡଟା ପୁରା ବିଗିଡ଼ି ଗଲାଣି।
ବଡ ମା, ବଡ ମା, କଣ ହେଲା? ଏତେ ବଡ ପାଟି କରି କାଇଁ ଡାକୁଥିଲ?
ହେଇଲୋ, ମୋ ମା ଆସିଲେଣି। ଆଇଲୁ? ହଁ ହଉ, ଯା ଟିକେ ଗୌର ସାଙ୍ଗରେ ଖେଳି ଆସିବୁ ଯା।
ନା, ମୁଁ ୟାଙ୍କ ସାଙ୍ଗେ ଜମା ବି ଖେଳିବିନି, ଇଏ ଜମାରୁ ପାଠ ପଢୁନାହାନ୍ତି। ଯେତେବେଳେ ଦେଖିବ ରାସ୍ତାରେ ଯାଇ ଡଁ ଡଁ ହେଇ ବୁଲୁଛନ୍ତି।
ଆରେ ସତ ନା କ'ଣ?
ନାଇଁ ବଡ଼ ବାପା, କାଲି ରାତି ମୁଁ ବହୁତ ସମୟ ପର୍ଯ୍ୟନ୍ତ ପଢୁଥିଲି, ମାମୁଙ୍କୁ ପଚାରୁନ।
ହଁ, ପୁରା ରାତିରେ ଯାକ ପଢି ପକଉଥିଲ ତ। ଆର ମାସରେ ବା ତମ ପରୀକ୍ଷା। ବଡ ମା, ୟାଙ୍କୁ ଟିକେ ବୁଝେଇଲ, ଚିତ୍ର ଅଙ୍କା ଛାଡିକି ଟିକେ ପାଠ ପଢାରେ ଧ୍ୟାନ ଦିଅନ୍ତୁ।
ଗୌର ତାର ଠିକ ସମୟରେ ସବୁ ପଢାପଢି ସାରିଦବ। ସିଏ କଣ ଏମିତି ସେମିତି ପିଲା ନା କଣ ରେ ଗୌର ହରି?
ପଢ଼ାରେ ଧ୍ୟାନ ଦିଅନ୍ତୁ।
କିରେ, ପାଠ ପଢୁଛୁ? କଣ ପଢୁଛୁ ଦେଖେ? ଓ, ସାହିତ୍ୟ, ବେଶ, ପଢ ପଢ। ହେଁ, ବେଶ ସୁନ୍ଦର ଚିତ୍ରଟା ହେଇଛି ତ। କିରେ, ଏ ଚିତ୍ର ଆଙ୍କିବା ତୁ କେବେଠୁ ଶିଖିଲୁ?
ଆଙ୍କୁ ଆଙ୍କି ଦେଇଛି ଆଉ।
ବହୁତ ବଢିଆ ହେଇଛି। ଆରେ, ଏ ଚିତ୍ରଟା ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି, କାହା ଚିତ୍ର ଏଇଟା? ହଁ, ଏଇଟା ତ ଆମ ଚର୍ଚ୍ଚିତାର ଚିତ୍ର ପରି ଦିଶୁଛି। ତୁ ତାହେଲେ ଚର୍ଚ୍ଚିତାର ଚିତ୍ର ଆଙ୍କିଛୁ। ତୁ ତାକୁ ବହୁତ ଭଲ ପାଉଛୁ ନା? କିରେ, ସିଏ ତ ତୋତେ ସବୁବେଳେ ଖାଲି ଗାଳି ଦଉଛି, ଆଉ ତୋତେ ପୁଣି ସିଏ କେମିତି ଭଲ ଲାଗୁଛି?
ତମେ ବି ନା ଗଲ ଏଇଠୁ, ମତେ ପାଠ ପଢିବାକୁ ଦିଅ।
ହଉ ହଉ ହଉ, ପଢ ପଢ ପଢ। ଆଚ୍ଛା ହେ ଗୌରା, ଆସୁନୁ ଖାଇ ନେଇକି ଆସିକି ପାଠ ପଢିବ।
ତମେ ଯାଅ, ମୁଁ ଆଉ ଟିକେ ପରେ ଯିବି।
ହଉ, ମୁଁ ଯାଉଛି, ଖାଇବା ବଢା ବଢି କରୁଛି, ତୁ ଶୀଘ୍ର ଆସିବୁ ମୁଁ ଡାକିଲେ। ମୁଁ ଆସୁଛି। ଆରେ ଖାଇବାକୁ ଆସିଲୁ ନା ନାଇଁ?
ମାମୁଁ ଯାଉଛି ଯାଉଛି।
ଆ ଶୀଘ୍ର ଆ। ଅମରେନ୍ଦ୍ର ଭାଇ, ଅମରେନ୍ଦ୍ର ଭାଇ, ଅମରେନ୍ଦ୍ର ଭାଇ, ଭାଇ ନମସ୍କାର।
ନମସ୍କାର। ଆରେ ବଂଶୀଧର, ଆରେ ହଠାତ୍ କେମିତି ଚାଲି ଆସିଲେ ଯେ?
ନା ଭାଇ, ଗୋଟେ ଖୁସି ଖବର ଥିଲା।
ବସ ବସ ବସ।
ଆମର ଏଇ ଗୌର ଏଥର ମ୍ୟାଟ୍ରିକ ପରୀକ୍ଷାରେ 90% ମାର୍କ ରଖି ପାସ୍ କରିଛି।
ଆରେ ବାह, ବଢିଆ ହେଲା।
ମୁଁ ତ ଖୁସିରେ ଘରେ ରହିପାରିଲିନି, ଆଉ ଭାବିଲି ଏ ଖୁସି ଖବରଟା ତମକୁ ଜଣେଇ ଦେଇ ଆସେ, ଚାଲି ଆସିଲି ଆଉ କଣ।
ହେ ବୁଝିଲ ସାବିତ୍ରୀ, ଆମ ଗୌର ଏଥର ମାଟ୍ରିକୁଲେସନ ପରୀକ୍ଷାରେ 90% ମାର୍କ ରଖି ପାସ୍ କରିଛି। ଆରେ ମୁଁ ତମକୁ କହୁନଥିଲି ଗୌର ଭଳିଆ ପିଲା ଇଏ ଖଣ୍ଡ ମଣ୍ଡଳରେ ମିଳିବେନି, ଆଉ ତାର ପ୍ରମାଣ ସେ ଆଜି ବି କରିକି ଦେଖେଇଦେଲା।
ଭଗବାନଙ୍କ ଆଶୀର୍ବାଦ ସବୁବେଳେ ତୋ ଉପରେ ଥାଉ। ତୁ ଆଗକୁ ଯାଇକି ବହୁତ ଭଲ ପାଠ ପଢ ଆଉ ବହୁତ ନାଁ ବି କର। ନିଆ ଚାଲ।
ହଁ।
ହେଲା।
ବୁଝିଲ ଭାଇ, ମୁଁ କଣ ଭାବୁଥିଲି କି ଏଥର ଗୌରକୁ ନେଇ କଲିକତା ଚାଲିଯିବି। ସେ ସେଠି ରହି କଲେଜରେ ପାଠ ପଢିବ, ତା ଛଡ଼ା ତା ବାପାଙ୍କ ବିଜନେସଟା ବି ବୁଝାସୁଝା କରିବ।
ଭଲ ହେଲା, ସେ ଯାଇ ସେଇଠି କଲିକତାରେ ପାଠ ପଢୁ। ତାପରେ ଏତେ ବଡ଼ ବିଜନେସ୍, ତାକୁ ତ ପୁଣି ଦେଖିବା ପାଇଁ କିଏ ଦରକାର।
ଗୌର ଏଇ ଗାଁରେ ରହି ପାଠ ପଢିଲା, ଏତେ ଗୁଡ଼େ ମାର୍କ ରଖି ପାସ୍ କଲା, ସତରେ ୟାର ଏସବୁ ପାଇଁ ଆପଣ ଦି ଜଣଙ୍କର ଅବଦାନ ବହୁତ। ଆପଣମାନଙ୍କ ଋଣ ମୁଁ ଜୀବନରେ ବି ସୁଝି ପାରିବିନି।
ମଲା ଯା, ତମେ ଏମିତି କଣ କହୁଛ? ଆମେ କଣ କଲୁ?
ଗୌର ଭଳିଆ ପିଲାକୁ କିଏ ନ ଭଲ ପାଇବ କହିଲା?
ହେ ଗୌର ଯାଇ କଲିକତାରେ ପାଠ ପଢିବ, କେତେ ଖୁସି ଖବର କହିଲ। ହେଠି ବାପା, ମନ ଦେଇ ପାଠ ପଢିବୁଟି, ଆଉ ଯେତେବେଳେ ଛୁଟି ହବ ସମୟ ପାଇଲେ ଆମ ପାଖକୁ ଟିକେ ପଳେଇ ଆସିଥିବୁ, ନହେଲେ ଆମକୁ କ'ଣ ଭଲ ଲାଗିବ କହିଲୁ?
ହେଇଠି ବାପା, ଯା, ଚର୍ଚ୍ଚିତା ସେଠି ଖେଳୁଛି, ତା ସାଙ୍ଗେ ଖେଳିବୁ, ଯା ଚାଲ ଯା ଯା।
ହଁ, ମୁଁ କ'ଣ ଭାବୁଥିଲି, କାଲି କଲିକତା ଚାଲିଯିବି। ମୁଁ ଘରକୁ ଯାଉଛି, ଜିନିଷପତ୍ର ଗୁଡ଼ାଏ ବନ୍ଧାବନ୍ଧି କରିବାକୁ ଅଛି। ତମେ ଗୋଟେ କାମ କରିବ, ଗୌରବ ଟିକେ ଶୀଘ୍ର ଘରକୁ ପଠେଇଦବ। ମୁଁ ଆସୁଛି।
ହଉ ଚାଲ ଭାଇ।
ହଉ ଭାଉଜ, ରହିଲି।
ଚାଲ ଚାଲ।
ହେଇ,
ତମେ କେତେବେଳେ ଆସିଲ?
ଏଇଲେ ଆସିଲି ପରା। ତୁ ଏଇଠି କଣ କରୁଛୁ?
ଏଇଠି ବସିଥିଲି।
ଆଚ୍ଛା ଶୁଣୁ, ଆମ ଗାଁ ମୁଣ୍ଡରେ ଯୋଉ ନଡ଼ିଆ ଗଛ ଅଛି ତା ପାଖକୁ ଆସିବୁ।
କଣ ପାଇଁ?
ତୋତେ କହିଲି ପରା, କାଲି ସକାଳେ ଗାଁ ମୁଣ୍ଡ ନଡ଼ିଆ ଗଛ ପାଖକୁ ଆସିବୁ।
ଆରେ କଣ ପାଇଁ?
ତୋତେ କହିଲି ପରା, ବହୁତ ଜରୁରୀ କଥା ଅଛି। ଆଚ୍ଛା ଶୁଣ, ମାମା ଅପେକ୍ଷା କରିଛନ୍ତି, ମୁଁ ଯାଉଛି।
ହଉ।
ଏତେ ଡେରି କଣ କଲୁ ଯେ? ମୁଁ ପରା ତୋତେ କେତେବେଳେ ଅପେକ୍ଷା କରିଛି।
ଡେରି କୋଉଠି କଲି ଯେ, ଦୌଡ଼ି ଦୌଡ଼ି ତ ଆସିଲି।
ହଉ ଶୁଣୁ, ଏ ପ୍ୟାକେଟଟା ନେ, ଏଇଟା ତୋ ପାଇଁ।
ଏଟା ମୋ ପାଇଁ? ଏଥିରେ କଣ ଅଛି?
ନାଇଁ ନାଇଁ, ଏଇକ୍ଷଣି ଖୋଲନା, ଘରକୁ ଗଲେ ଖୋଲିବୁ।
ନା ନା, ଏବେ ଖୋଲିବି।
ଆରେ ମନା କଲି ପରା, ମୁଁ ଗଲା ପରେ ଘରକୁ ଯାଇ ଖୋଲିବୁ।
କାଇଁ, ଆଜି ତମେ କୁଆଡ଼େ ଯାଉଛ କି?
ମୁଁ ଆଜି ରାତିରେ କଲିକତା ଚାଲି ଯାଉଛି, ଆମ ଘରକୁ।
କାଇଁ, ମତେ କିଛି କହିବାର ଥିଲା?
ମୁଁ କଲିକତା ଚାଲି ଯାଉଛି ବୋଲି କଣ ତତେ କିଛି ଲାଗୁନି?
କାଇଁ ନାଇଁ ତ, ମତେ କିଛି ଲାଗୁନି।
ମୁଁ ଆଜି କଲିକତା ଚାଲି ଯାଉଛି, ସେଇଠି ପଢ଼ିବି। ପୁଣି ତୋ ସାଙ୍ଗେ ଦେଖା ହବ କି ନାହିଁ ସେ କଥା ମୁଁ ଜାଣିନି।
ହେଲେ ମତେ ଏଇଠି କାହିଁକି ତମେ ଡାକିଥିଲ?
ଏଇ ପ୍ୟାକେଟଟା ଦେବା ପାଇଁ। ହଉ ତୁ ଯା, ମୁଁ ବି ଯାଉଛି। ଚର୍ଚ୍ଚି ନାଇଁ, ଚର୍ଚ୍ଚିତା। ଚର୍ଚ୍ଚିତା ନ କହିଲେ ତୁ ପୁଣି ରାଗିଯିବୁ, କିନ୍ତୁ ତତେ ଆଉ ରାଗିବାକୁ ପଡ଼ିବନି, କାରଣ ତତେ ଏ ଗାଁରେ କିଏ ଚିଡ଼େଇବାକୁ ନଥିବ। ମୁଁ ତ ଏ ଗାଁ ଛାଡ଼ି ଯାଉଛି। ଶୁଣୁ, ତୋ କଥା ମାନି ଭଲ ପାଠ ପଢ଼ିଲି ବୋଲି ଭଲ ନମ୍ବର ରଖି ପାସ୍ କଲି। ତୋ କଥା ଅନୁସାରେ ଭଲ ପାଠ ପଢ଼ିବି ଓ ଭଲ ମଣିଷଟିଏ ହେବି। ଭଗବାନ କରନ୍ତୁ ତୁ ଭଲରେ ଥା, କିନ୍ତୁ ମୋତେ ଚିତ୍ର ଆଙ୍କିବାକୁ ମନା କରିବୁନି। ଗୋଟେ କଥା କହିବି ଚର୍ଚ୍ଚିତା, ତତେ ଛାଡ଼ି ଏ ଗାଁ ଛାଡ଼ି ମୋତେ ମୋଟେ ଯିବାକୁ ଇଚ୍ଛା ହେଉନି, କିନ୍ତୁ ଇତି ଗୌର।
ଚାଚି, ଖାଇବାକୁ ନେଇକି ଯା ବୁଢୀ, ସେଇ ଗୌରହରି ଖାଇବାକୁ ଦେଇଦେ।
ମୁଁ କାହିଁ ନେଇକି ଯିବି? ଗେଲେ ନାନୀ କଣ ନେଇଯିବ।
ଯୁକ୍ତି କରନା, ଯାହା କହୁଛି ସେଇଆ କର। ଏ ଗେଲି, ଆ, ତୋର ଆଉ ଗୋଟେ କାମ ଅଛି, ଆଡ଼େ ଆ।
ଶୁଣୁ, ଏଠି ଥାଳି ରହିଲା, ସେଠି ଭାତ ହାଣ୍ଡି ରହିଲା। ଭାତ ତରକାରୀ ବାଢ଼ିବୁ, ଖାଇବାକୁ ନେଇକି ଯିବୁ, ହେଲା? ମୁଁ ଯାଉଛି।
ବାହା ହବାକୁ ଚାଲି ଆସିଛି ନୁହେଁ, ଏମିତି ପାନି ଦେବି ପୁଅ ଖାଉଥିବ ଆଉ ଚର୍ଚ୍ଚିତା ଗୁଣ ଗାଉଥିବ। ଖାଇବା ଥୁଆ ହେଲା, ଖାଇଦବ।
ଚର୍ଚ୍ଚିତା।
କଣ?
ସେଇ ମୁହଁ, ସେଇ ଆଖି, ସେଇ ରାଗ, କିଛି ବି ବଦଳିନି। ବଦଳିଛି ତ କେବଳ ସମୟ ଆଉ ତୁମର।
ଥାଉ, ସେ ଭାଷଣ ବନ୍ଦ କର ଆଉ ଜଲ୍ଦି ଖାଇଦିଅ। ଖାଇବା ଥଣ୍ଡା ହେଲେ ବଡ଼ ବୋଉ ପୁଣି ମତେ ପାଟି କରିବେ।
ଓହୋ, ତାହେଲେ ବଡ଼ ମାଙ୍କ ଡରରେ ମତେ ଖାଇବା ଦିଆହଉଛି, ନିଜ ଇଚ୍ଛାରେ ନୁହଁ।
ସେସବୁ ବାଜେ କଥା ପରେ କରିବ, ଆଗେ ଖାଇଦିଅ।
ହଉ ହଉ, ମୁଁ ଆଗେ ଖାଇଦଉଛି, ତମେ ବସ। ଆହା, ଖାଇବାଟା ବହୁତ ଟେଷ୍ଟି ହେଇଥିଲା। ଏତେ ଦିନ ପରେ ଗୋଟେ ବହୁତ ବଢିଆ ନୂଆ ଟେଷ୍ଟ ପାଇଲି।
ଖାଅ। କି ମଣିଷ କେଜାଣି, ଆଗ ତ ଲଙ୍କା ଲୁଣ ବି କାମ କଲାନି। ମୋର ଏତେ ପରିଶ୍ରମ ଅଯଥା ଗଲା।
ନିରୋଳା ରାତିର ନୀରବ ପହରେ, ନିରୋଳା ରାତିର ନୀରବ ପହରେ, ତୁମ ଛବି ଭାସି ଆସେ ମୋ ସ୍ୱପ୍ନ ଦୁନିଆରେ, ତୁମ ଛବି ଭାସି ଆସେ ମୋ ସ୍ୱପ୍ନ ଦୁନିଆରେ, ନିରୋଳା ରାତିର।
ପରେ ଖୋଜେ ମୁଁ ତୁମ ଠିକଣା। ସୁରୁଜ ଉଇଲା ପରେ ଖୋଜେ ମୁଁ ତୁମ ଠିକଣା, କେମିତି ପାଇବି ଖୋଜି ତୁମ ସେ ଘର ଗଣା, ତଥାପି ଖୋଜୁଛି ଅଜଣା ଏ ସହରେ, ତଥାପି ଖୋଜୁଛି ଅଜଣା ଏ ସହରେ, ପାଇବି ତୁମକୁ ଖୋଜି ଆଶା ଅଛି ମନରେ, ପାଇବି ତୁମକୁ ଖୋଜି ଆଶା ଅଛି ମନରେ। ନିରୋଳା ରାତିର ଦିନ ଯାଇ ରାତି ହୁଏ, ରାତି ପରେ ପୁଣି ଦିନ, ଦିନ ଯାଇ ରାତି ହୁଏ, ରାତି ପରେ ପୁଣି ଦିନ, ଭାବେ ମୁଁ କେବେ ଯେ ହବ ସତ ପୁଣି ମୋ ସପନ, ଅବୁଝାଏ ଦୁନିଆ ପାଗଳ ମତେ କହେ, ଅବୁଝାଏ ଦୁନିଆ ପାଗଳ ମତେ କହେ, ଭଲ ପାଇବାର ମାନେ କେମିତି ବୁଝିବ ସିଏ, ଭଲ ପାଇବାର ମାନେ କେମିତି ବୁଝିବ